ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପାର୍ଟ 3 ଦେଖିବା। ପାର୍ଟ 2 ଆମର ଯାଇଥିଲା ପରଭୋଜୀ ପୋଷଣ, ମୃତୋପଜୀବୀ ପୋଷଣ। ଆଜି ଦେଖିବା କ'ଣ? ମାଂସାଶୀ ଉଦ୍ଭିଦ। ହେଲେ ଆମେ ଉଦ୍ଭିଦ ବିଷୟରେ ପଢ଼ିଥିଲେ ଯେ ସବୁଜ ଉଦ୍ଭିଦ ହେଉଛି ଖାଦ୍ୟ ପ୍ରସ୍ତୁତି କରେ, କିନ୍ତୁ କିଛି କିଛି ତା ଭିତରେ ଉଦ୍ଭିଦ ଅଛନ୍ତି ଯେଉଁମାନେ ମଧ୍ୟ ଅନ୍ୟ ଉପରେ ନିର୍ଭର କରନ୍ତି ଏବଂ ସେମାନେ କ'ଣ ମାଂସାଶୀ ହେଇଥାନ୍ତି। ହେଲା, ମାଂସାଶୀ ମାନେ କ'ଣ? ପୋକଜୋକ, ମାନେ ମାଂସଳ ଶରୀରକୁ ଖାଇଥାଏ ଯିଏ। ଦେଖିବା ତା ଭିତରେ କିଏ ଗୋଟେ ମାଂସାଶୀ ଉଦ୍ଭିଦ। ଦେଖ, କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟପତଙ୍ଗକୁ ହଜମ କରିପାରନ୍ତି, ସେମାନଙ୍କୁ ମାଂସାଶୀ ଉଦ୍ଭିଦ କୁହାଯାଏ। ଏହାକୁ କମଣ୍ଡଳୁ ବା ପିଚର ପ୍ଲାଣ୍ଟ ବୋଲି କୁହାଯାଏ। ଇଂରାଜୀ ନାଁଟା ମନେ ରଖିବ, ପିଚର ପ୍ଲାଣ୍ଟ ହେଲା, ବା ତାକୁ କମଣ୍ଡଳୁ ଗଛ ଜାତୀୟ ବୋଲି କୁହାଯାଏ। ଏହାର ପତ୍ର ରୂପାନ୍ତରିତ ହୋଇ କୀଟକୁ ଧରିବାରେ କାର୍ଯ୍ୟ କରିଥାଏ। ମନେ ହେଲା, ଏହାର ଯେଉଁ ସେ ପତ୍ର କ'ଣ ହେଇଥାଏ? ରୂପାନ୍ତରିତ ହୋଇଥାଏ ଏବଂ କୀଟକୁ ଧରିବାରେ ସାହାଯ୍ୟ କରେ। ହେଲା, ତାହେଲେ ଦେଖ, ଏହା ପତ୍ରଟା କିଭଳି ହେଇଥିବ ଯାହାଫଳରେ ସେ କୀଟକୁ ଗୋଟେ ଧରୁଛି। ତ ଦିଆଯାଇଥିବା ଚିତ୍ରରୁ ଦେଖି ତୁମେ ବୁଝିପାରିବ। ଚିତ୍ରଟା ତଳକୁ ଦିଆହେଇଛି, ଦେଖ। ସେ ପତ୍ରଟି ରୂପାନ୍ତରିତ ହୋଇ ଏକ ସେ ଡାଳ ପରି ହୋଇଥାଏ। କିଭଳି ହୋଇଥାଏ? ଡାଳ ପରି ଗୋଟେ ହୋଇଥାଏ। ଏହାର ମୁହଁରେ ଗୋଟେ ଢାଙ୍କୁଣୀ ରହିଛି। ଏହା ପାତ୍ର ସଦୃଶ ହୋଇଥାଏ। ଦେଖିପାରୁଛ, ଚିତ୍ରଟା ଦେଖି ଜାଣିପାରୁଥିବ। ଏହି ପତ୍ରର ଭିତର ଅଂଶ ଅନେକ ସୂକ୍ଷ୍ମ ସୂକ୍ଷ୍ମ ସୂତା ପରି ବାହାରିଥାଏ। ଏହା କମଣ୍ଡଳୁ ସଦୃଶ୍ୟ ପତ୍ରକୁ କୀଟଟି ପଶିଗଲେ ଢାଙ୍କୁଣୀଟି ଆପେ ଆପେ ବନ୍ଦ ହୋଇଯାଏ। ଏହି କୀଟଟି ତା ମଧ୍ୟରେ ରହିଯାଏ ଏବଂ ସୂତା ପରି ସୂକ୍ଷ୍ମ ଜାଲରେ ଛନ୍ଦି ହୋଇ ସେହି କୀଟଟି ମରିଯାଏ ଏବଂ କମଣ୍ଡଳରୁ କ୍ଷରିତ ପାଚକ ରସ କୀଟକୁ ବିଘଟିତ କରି ହଜମ କରେ ଓ କମଣ୍ଡଳରୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତି କରିପାରୁଥିଲେ ମଧ୍ୟ ଯବକ୍ଷାରଜାନ ଆବଶ୍ୟକୀୟ କୀଟର ବିଘଟନରୁ ହିଁ ମିଳିଥାଏ। ତ ଦେଖ, ସହଜୀବୀ ପୋଷଣ ହେଲା। ଆମେ ପରଭୋଜୀ ପୋଷଣ ଦେଖିଥିଲେ, ଏବେ ଦେଖିବା ସହଜୀବୀ। ସହଜୀବୀ ପୋଷଣ କ'ଣ ଛୁଆ? ଦେଖ, ସହଜୀବୀ ମାନେ ତାଙ୍କ ଭିତରେ ଛୁଆ ଜୀବ ଜୀବ ଭିତରେ ମାନେ କୋଅପରେସନ୍ ଥିବ। ଧରାଯାଉ ସହଜୀବୀ ମାନେ ଦୁଇ ଜଣ ମାନେ ମିଳିମିଶି ଯେଠି କାମ କରୁଥିବେ, ସେଟା ହେଉଛି ସହଜୀବୀ ଆମେ କହିପାରିବା। ସହଜୀବୀ ପୋଷଣ କ'ଣ ଛୁଆ? କେତେକ ଜୀବ ଆଶ୍ରୟ ପୋଷଣ ପାଇଁ ଛୁଆ ମିଳିମିଶି ରହିଥାନ୍ତି। କେତେକ କବକ, ବୀଜାଣୁ ଉଦ୍ଭିଦର ଚେରର ଆଶ୍ରୟ ନେଇଥାନ୍ତି। ଉଦ୍ଭିଦଟି କବକ, ବୀଜାଣୁ ପରି ଜୀବମାନଙ୍କର ବାସସ୍ଥାନ, ଖାଦ୍ୟ ଯୋଗାଇଥାନ୍ତି। ମନେ ନେଲେ କ'ଣ କହିଲା? ଉଦ୍ଭିଦ ପରି କବକ ମଧ୍ୟ ବୀଜାଣୁ ଏମାନେ କ'ଣ ହେଲା? ଜୀବଙ୍କୁ ବାସସ୍ଥାନ ଦେଇଥାଏ। ଛୁଆ ଦେଖ, କବକ ଜୀବାଣୁମାନଙ୍କ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ ଜଳ, ପୋଷକ ସଂଗ୍ରହ କରିଥାଏ। ଉଭୟ ସମ୍ପର୍କ ବଞ୍ଚି ରହିବା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିଏ କିଏ? କବକ ଆଉ ବୀଜାଣୁ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ ଜଳ, ପୋଷକ ଦ୍ରବ୍ୟ ଗ୍ରହଣ କରିଥାଏ। ତାହେଲେ ଜାଣିପାରିଲ, କେତେକ ଜୀବ ଯେତେବେଳେ ଆଶ୍ରୟ ପାଇଁ ମିଳିମିଶି ରହିଥାନ୍ତି, ସେତେବେଳେ କେତେକ କବକ ବୀଜାଣୁ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି। ସେମିତି ଦେଖ, କବକ ବୀଜାଣୁ ଉଦ୍ଭିଦ ଚେରରେ ରୁହେ, କିନ୍ତୁ କବକ କ'ଣ କରେ? ଉଦ୍ଭିଦକୁ ତାର ଉଦ୍ଭିଦ ସାହାଯ୍ୟରେ ମାନେ ମାଟିରୁ ଜଳ ଓ ପୋଷକ ଦ୍ରବ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରେ। ତୁମ ପାଇଁ କାମ ଦେଖ, ଗୋଟେ ମୁଗ ଚାଷ ହୋଇଥିବା ବିଲରୁ ଗୋଟିଏ ମୁଗ ଗଛ ଅତି ସାବଧାନର ସହିତ ଉପାଡ଼। ତାର ମୂଳକୁ ସମ୍ପୂର୍ଣ୍ଣ ଭାବରେ ବାହାରେ ଆସିବ। ଛୁଆ ଦେଖ, ଏହାର ମୂଳକୁ ନିରୀକ୍ଷଣ କର। ସହଜୀବୀର ଅନ୍ୟ ଏକ ଉଦାହରଣ ହେଲା ଲାଇକେନ୍। ଏଟା ମନେ ରଖିଥିବ। ସହଜୀବୀର ଗୋଟେ ଉଦାହରଣ ଦିଅ, ତମେ କ'ଣ ଦେବ ସେଥିରେ? ଲାଇକେନ୍ ଗୋଟେ ଉଦାହରଣ ଦେବ। ଏଥିରେ ଅଛି ଶୈବାଳ ଓ କବକମାନଙ୍କର ସହଜୀବୀ ପୋଷଣ ଦେଖିବାକୁ ମିଳିଥାଏ। ଛୁଆ ଦେଖ, ଶୈବାଳକୁ କବକ ଆଶ୍ରୟ ଦିଏ ଓ ତାକୁ ଖଣିଜ ଲବଣ ଜଳ ଯୋଗାଏ। ମନେ ରହିଲା, ଶୈବାଳ ଆଉ କବକର ସହଜୀବୀ ପୋଷଣ ଦେଖିବାକୁ ମିଳିଥାଏ। କେଉଁଠି ଦେଖିବା ପାଇଁ ମିଳେ ସହଜୀବୀ ପୋଷଣରେ? କାହାର କାହାର? ଶୈବାଳ ଆଉ କବକ ଦୁଇ ଜଣ ମିଳିମିଶି ଚଲେଇଥାନ୍ତି। କେମିତି ଚଳେଇଥାନ୍ତି ଛୁଆ ଦେଖ, ଶୈବାଳକୁ କବକ ଆଶ୍ରୟ ଦିଏ ଏବଂ ତାକୁ ଖଣିଜ ଲବଣ ଜଳ ଯୋଗାଏ। କିଏ? କବକ ଯୋଗାଏ। କବକର କାମ ହେଉଛି ଆଶ୍ରୟ ଦେବ ଆଉ ଖଣିଜ ଲବଣ ଜଳ ଯୋଗାଇବ। ହେଲା, ଲାଇକେନ୍ର ବଂଶ ବିସ୍ତାର ଦ୍ୱାରା କବକ ଦ୍ୱାରା ଆଉ କ'ଣ ଗଲା? ଲାଇକେନ୍ର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ଛୁଆ, ପ୍ରତିଦାନରେ ଶୈବାଳ ଆଲୋକ ଶୋଷଣ ପ୍ରକ୍ରିୟା କରି ଖାଦ୍ୟ କବକକୁ ଦେଇଥାଏ। ହେଲା, ତାହେଲେ ଜାଣିପାରିଲ, ଶୈବାଳକୁ ଯେତେବେଳେ କବକ ଆଶ୍ରୟ ଦେଉଛି, ତାକୁ ଖଣିଜ ଲବଣ ଜଳ ଯୋଗାଉଛି, ତାହେଲେ ଶୈବାଳର କାମ କିସ ହେଉଛି? ଶୈବାଳର କାମ ହେଉଛି ଖାଦ୍ୟ ପ୍ରସ୍ତୁତି କରୁଛି, ସେ କବକକୁ ଆଣିକି ଦେଉଛି। ହେଲା, ଲାଇକେନ୍ ଛୁଆ ଦେଖ କିଭଳିଆ ଲାଇକେନ୍ ଆମର ହେଇଥାଏ। ଗୋଟେ ଅଛି କ୍ରିଷ୍ଟଜ ଲାଇକେନ୍, ଆଉ ଗୋଟେ ଅଛି ଫେଲିଓଜ ଲାଇକେନ୍। ଦେଖ, ପ୍ରାଣୀ ପୋଷଣ।
ପ୍ରାଣୀମାନେ ଛୁଆ ଦେଖ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ସେହି ସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦି ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ ହୁଏ। ନିହାତି ତୁମେ ଛୁଆ ଦେଖ, କେଦିନ ଛୁଆ ତୁମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛ। ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ? ଯେଉଁଟା ମିଠା ଲାଗେ ତୁମ ପାଟିକୁ, ଚିନି ହଉ, ଗୁଡ଼ ହଉ, ସେ ଶ୍ୱେତସାର ଜାତୀୟ ଖାଦ୍ୟ। ଧର କିଛି ଦିନ ତୁମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲ, ଇଏ ଛୁଆ ହଜମ କିଭଳି ହୋଇଥାଏ? ଛୁଆ ଆମ ପାଚକ ରସ, ଆମ ଯେଉଁ ପାକସ୍ଥଳୀରେ ଥାଏ ପାଚକ ରସ, ସେ କ୍ଷରଣ ହେବା ଦ୍ୱାରା କ'ଣ ହୋଇଥାଏ? ଖାଦ୍ୟଟି ହଜମ ହୋଇଥାଏ। ସେ ଖାଦ୍ୟ ହଜମ ହେଲା ପରେ ଯେଉଁ ଏନର୍ଜି ମିଳେ ବା ଶକ୍ତି ମିଳେ, ସେ କେଉଁଠି ବ୍ୟବହୃତ ହୁଏ? ନିଜ ଶରୀରର ବୃଦ୍ଧି ଓ ବିକାଶରେ ନିୟୋଜିତ ହୁଏ। ଛୁଆ ପ୍ରାଣୀମାନେ ବିଭିନ୍ନ ପରିବେଶରେ ଜୀବନଯାପନ କରନ୍ତି, ତେଣୁ ସେମାନଙ୍କର ଖାଦ୍ୟ ବିଷୟରେ ବିଭିନ୍ନତା ଦେଖାଯାଏ। ଆସ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ଅନୁଧ୍ୟାନ କରିବା। ହେଲା ଛୁଆ, ଖାଦ୍ୟାଭ୍ୟାସ ଦେଖ, ତୁମ ଚାରିପାଖରେ ପ୍ରାଣୀମାନେ କିପରି ଖାଦ୍ୟ ଖାଆନ୍ତି କେବେ ଚିନ୍ତା କରିଛ କି? ସେମାନେ ଆମ ପରି ପାଟି ବା ଦାନ୍ତ ଜିଭ ଅଛି କି? ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ଖାଦ୍ୟାଭ୍ୟାସକୁ କ'ଣ କୁହାଯାଏ? ଖାଦ୍ୟାଭ୍ୟାସ ବୋଲି କୁହାଯାଏ। କିଏ ଚବେଇ ଚବେଇ ଖାଇଥାଏ, କିଏ ଫାଡ଼ି ଫାଡ଼ି ଖାଇଥାଏ, କିଏ ଚାଟି ଚାଟି ଖାଇଥାଏ, କିଏ ପାକୁଳି କରି ଖାଇଥାଏ, କିଏ ଗିଳି କରି ଖାଇଥାଏ, କିଏ ଶୋଷି କରି ଖାଇଥାଏ। ହେଲା, ଏସବୁ ଜିନିଷ ଅଛି। ତୁମ ଘର ବାହାରେ ଖାଇବା ଅନୁଭୂତିକୁ ମନେ ପକାଅ। ଦେଖ, ପିମ୍ପୁଡ଼ି କ'ଣ ଖାଏ? ମିଠା ମିଠା ଜାତୀୟ ଜିନିଷ ଖାଏ। ହେଲା, ପାଉଁରୁଟି ଖାଏ। ହେଲା, କିପରି ଖାଏ ଆରାମସେ ଲେଖିପାରିବ। ଆରେ ସେ ଚବେଇ ଚବେଇ ଖାଉଛି, ତାହେଲେ ଲେଖିବ ଯେ ଚବେଇ ଚବେଇ ଖାଉଛି। ଯଦି ସେ ଗିଳି କରି ଖାଉଛି, ଗିଳି କରି ଖାଉଛି ଲେଖିଦେବ। ଛୁଆ, ମଶା ଦେଖ, ମଶା କ'ଣ ଖାଏ? ରକ୍ତ ଖାଏ। କିପରି ଖାଏ? ଶୋଷି ଶୋଷି ଖାଏ। ହେଲା, ମାଛି କ'ଣ ଖାଏ? ପଚା ସଢ଼ା, ସିଏ ମଧ୍ୟ ଶୋଷି ଶୋଷି ଖାଇଥାଏ। ଉକୁଣି, ସିଏ ମଧ୍ୟ ଶୋଷି ଶୋଷି ଖାଏ, ରକ୍ତ ଖାଏ। ବଗ ହେଉଛି କ'ଣ? ଗିଳି କରି ଖାଇଥାଏ। ସେ ମାଛଟା କ'ଣ କରେ? ଗିଳି ଦିଏ। ଏଭଳିଆ ତୁମେ ଲେଖିଦେବ। ତୁମେ ଜାଣିଛ କି ଛୁଆ, ତୁମେ ମାଛ ବିଷୟରେ ପଢ଼ିଲେ, ମାଛର ପ୍ରଜନନ ବିଷୟରେ ପଢ଼ିଲେ। ଏବେ ଆଉ ଗୋଟେ ପ୍ରକାର ମାଛ ଦେଖିବା, ତାରକା ମାଛ। ହେଲା, ତାରକା ମାଛ ତୁମେ କେବେ ଦେଖିଛ? ଯଦି ସମୁଦ୍ର କୂଳକୁ ଯାଇଥିବ, ସମୁଦ୍ର କୂଳରେ ତୁମେ ପାଇବା, ଏସବୁ ଦେଖିବା ପାଇଁ ପାଇବ ସମୁଦ୍ର କୂଳରେ। ସେ ଦେଖ, ତାରକା ମାଛ ବା ଷ୍ଟାର ଫିସ୍, ଏହାର ଖାଦ୍ୟ ହେଲା କ'ଣ? ଗେଣ୍ଡା ଶାମୁକା। ହେଲା, ଇଏ ବି ଛୁଆ ଦେଖ, ଇଏ କ'ଣ ଖାଏ? ଗେଣ୍ଡା ଶାମୁକା ଖାଇ ବଞ୍ଚେ। ଏହାର ଛୁଆ କଅଁଳ ମାଂସଳ ଦେହ ଏବଂ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼ାଇ ରହିଥାଏ। ତାହାର ମୁଖ୍ୟ ଉପାଦାନ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍ କ'ଣ ଜାଣିଛ? ତୁମେ ଗେଣ୍ଡା ଦେଖିଛ, ଶାମୁକା ଦେଖିଛ। ଶାମୁକାର ସେ ଉପର ଯେଉଁ ଖୋଳପାଟା, ଟାଣୁଆ ଅଂଶଟା, ସେଇଟା ହେଉଛି କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି। ଗେଣ୍ଡା ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରି ଆସନ୍ତି ତାରା ମାଛମାନେ, ସେତେବେଳେ ତାର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣି ସେମାନଙ୍କ କଅଁଳ ମାଂସକୁ ଖାଇଦିଏ। ତାପରେ ଦେଖ, ପରିପାକ ବିଭାଗ, ପରିପାକ କ୍ରିୟା। ଛୁଆ, ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ହଜମ ହେଉଛି। ଖାଦ୍ୟ ହଜମ ଯାଏ ରେଚନ ପ୍ରକ୍ରିୟା କୁହାଯାଏ। ରେଚନ ପ୍ରକ୍ରିୟା ହେଲା ପରେ କ'ଣ ସେ ମଳମୂତ୍ର ଦେଇ କ'ଣ ବାହାରି ଯାଉଛି। ପାଟି ବାଟେ ଆମ ଶରୀର ଖାଦ୍ୟ ଗ୍ରହଣ କରିଥାଏ। ହଜମ ହେଲା ପରେ ଛୁଆ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ତେଣୁ ତୁମେ ଅନୁମାନ କରିପାରୁଥିବ ଯେ ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି। ଏହାକୁ କ'ଣ କୁହାଯାଏ? ଖାଦ୍ୟ ନଳୀ ବୋଲି କୁହାଯାଏ। ତ ଦେଖ, ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଇଥାଉ, ଗ୍ରହଣ କରୁ, ତହିଁରୁ ଖାଦ୍ୟରୁ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତାହାର ରୂପ ବଦଳିଯାଏ ଏବଂ ଏହାର ଅଦଳ ବଦଳ କାର୍ଯ୍ୟ ହୁଏ। ତାକୁ ପରିପାକ କ୍ରିୟା କୁହାଯାଏ। ନିହାତି ମୁଁ ଯେଉଁଟା କହୁଥିଲି, ତୁମର ଖାଦ୍ୟ ଖାଇଲ, ତୁମେ ଖାଦ୍ୟ ଖାଇଲା ପରେ କ'ଣ ହୁଏ? ଖାଦ୍ୟ ହଜମ ହୁଏ। ସେ ହଜମ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ପରିପାକ କ୍ରିୟା କୁହାଯାଏ। ଏହି ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସେ ଦେଖ, ଲାଗି ରହିଥିବା ତନ୍ତ୍ର ଗୁଡ଼ିକ ଦେଖ, କେଉଁ କେଉଁ ବାଟେ ଆମର ପରିପାକ ତନ୍ତ୍ର ମାନେ ପରିପାକ ଖାଦ୍ୟ ହେଉଛି। ଦେଖ, ସେ ଅଂଶ ଗୁଡ଼ିକ କ'ଣ? ପ୍ରଥମ ହେଉଛି ଛୁଆ ଦେଖ ମୁଖ ଗହ୍ୱର, ସେକେଣ୍ଡ ହେଉଛି ଖାଦ୍ୟ ନଳୀ, ଥାର୍ଡ଼ ହେଉଛି ପାକସ୍ଥଳୀ, ଚାର ହେଉଛି ଗ୍ରହଣୀ ବା ଡିଉଡେନମ୍ ହେଲା, ପାଞ୍ଚରେ ହେଉଛି କ'ଣ କ୍ଷୁଦ୍ରାନ୍ତ, ତାପରେ ହେଲା ବୃହଦନ୍ତ୍ର, ତାପରେ ମଳକୋଷ୍ଠ, ମଳଦ୍ୱାର। ପରିପାକ କ୍ରିୟାରେ ନଳୀମାନଙ୍କର ସହିତ ଅଭ୍ୟନ୍ତରୀଣ ଅଙ୍ଗ ଯଥା କିଏ କିଏ ରହୁଛି? ଆଉ କିଛି ଅଭ୍ୟନ୍ତରୀଣ ଅଙ୍ଗ ମଧ୍ୟ କାମରେ ଲାଗେ। କିଏ? ଯକୃତ, ଅଗ୍ନାଶୟ, ପିତ୍ତକୋଷ, ଏମାନେ ମଧ୍ୟ ସାହାଯ୍ୟ କରେ। ତ ଜାଣିପାରିଲ, ଫାଷ୍ଟ ହେଉଛି ମୁଖ ଗହ୍ୱର ରହିଲା, ପାଟି ରହିଲା, ତାପରେ ତା ଖାଦ୍ୟ ନଳୀ ଆସିଲା। ଖାଦ୍ୟ ନଳୀ ପରେ କିଏ ଆସିବ? ପାକସ୍ଥଳୀ। ପାକସ୍ଥଳୀ ପରେ ଗ୍ରହଣୀ ଆସିବ ବା ଡିଉଡେନମ୍, ଗ୍ରହଣୀ ପରେ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ପରେ ବୃହଦାନ୍ତ୍ର, ବୃହଦାନ୍ତ୍ର ହେଉଛି ଲାଷ୍ଟ।
ଏବେ ଛୁଆ ସବୁ ପରିପକ୍ୱ ଯେଉଁ ଅଂଶଟା ଛୁଆ ଏବେ ଦେଖିପାରୁଥିବ, ଚିତ୍ର ଦେଖି ତୁମେ ଜାଣିପାରୁଥିବ। ଚିତ୍ରରେ ଦେଖ, ଏଇ ଦେଖ ଛୁଆ, ଏଠି ପାଟି ରହିଲା, ତାପରେ ଖାଦ୍ୟନଳୀ ଆମର ଆସିଲା, ତାପରେ କ'ଣ ହେଲା? ଗ୍ରସନୀ ଆସିଲା, ତାପରେ ଗ୍ରାସନଳୀ, ଗ୍ରାସନଳୀରୁ କେଉଁଠି ଆସିଲା? ପାକସ୍ଥଳୀ ଆସିଲା, ପାକସ୍ଥଳୀରୁ ଗଲା କ୍ଷୁଦ୍ରାନ୍ତ। ଏଇଟା ଅଛି, ଏଇ ଦେଖ, ଏଇ ଯେଉଁ ଏଇଟା ପାକସ୍ଥଳୀ ଡିଉଡେନମ୍, ଡିଉଡେନମ୍ ପରେ ଆସିଲା ଏଇ ଯେଉଁ ଛୋଟଟା ଜିନିଷ ଦେଖୁଛ, ଏଇଟା ଅଛି କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରୁ ବାହାରି ରହିଲା ଏଠି ଭର୍ମିଫର୍ମ ଆପେଣ୍ଡିକ୍ସ, ଆପେଣ୍ଡିକ୍ସରୁ ବାହାରିକି କ'ଣ ଯିବ? ବୃହଦନ୍ତ୍ର, ବୃହଦନ୍ତ୍ର ପରେ ମଳଦ୍ୱାର। ଖାଦ୍ୟ ଏଭଳି ଆମର ହଜମ ହୋଇଥାଏ। ଛୁଆ ଦେଖ, ମୁଖ ଗହ୍ୱର ଦେଖ। ଆମର ଛୁଆ ପାଟି ଦାନ୍ତକୁ ନେଇ ମୁଖ ଗହ୍ୱର ଗଠିତ। ଆମ ପାଟିରେ ରହିଛି ଛୁଆ ଦେଖ, ପାଟିରେ ରହିଛି ଦାନ୍ତ। ଏହା ପ୍ରତ୍ୟେକ ଖାଦ୍ୟକୁ ଚବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରେ। ଦାନ୍ତର କାମ କ'ଣ? ଖାଦ୍ୟକୁ ଚବେଇବ, ଖାଦ୍ୟକୁ ଚବେଇ କ'ଣ ଛୋଟ ଛୋଟରେ କରିବ। ଛୁଆ ଦେଖ, ପାଟିରେ ଆମର ସର୍ବାଧିକ କେତୋଟି ଦାନ୍ତ ଥାଏ? ପାଟିରେ ଆମର ସର୍ବାଧିକ 32ଟି ଦାନ୍ତ ଥାଏ। ହେଲା, ଏହା ସର୍ତ୍ତ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ଛୁଆ ଦେଖ, ତଳ ମାଡ଼ି କାମୁଡ଼ିବା, କାଟିବା, ଟାଣିବା, ଗୁଣ୍ଡ କରିବା, ଚବେଇବା। ଛୁଆ ଦାନ୍ତ ଆମର ଥାଏ, ଦେଖ କିଭଳିଆ ଏଇଠି ଦିଆହେଇଛି, ଦେଖ ଭଲ ଭାବରେ। ଛୁଆ ମନୁଷ୍ୟମାନଙ୍କର ଦାନ୍ତ ଦୁଇଥର ଉଠେ। ହେଲା, ଦାନ୍ତ ଦୁଇଥର କ'ଣ କ'ଣ ଛୁଆ ଦେଖ, ଯେଉଁ ଦାନ୍ତ ପ୍ରଥମେ ଉଠେ ତାହାକୁ କ'ଣ କୁହାଯାଏ? ଦୁଧ ଦାନ୍ତ ବୋଲି କୁହାଯାଏ। ତାପରେ ଦେଖ କହିଛି, ତୁମର ମନେ ଥିବ ଯେ ତୁମର 2 ଅବା ତୃତୀୟ ଶ୍ରେଣୀ ପଢ଼ୁଥିବା ଦାନ୍ତ ସବୁ ଉପୁଡ଼ି ଯାଇଥିବ, ସେହି ସ୍ଥାନରେ ପୁଣି ନୂଆ ଦାନ୍ତ ଉଠିଥିବ। ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କୁହାଯାଏ। ହେଲା, ଏଇ ଦାନ୍ତ ଉପୁଡ଼ିଗଲେ ଆଉ ଉଠେ ନାହିଁ। ସାଧାରଣତଃ ବୁଢ଼ା ବୁଢ଼ୀ ହୋଇଗଲେ ଏଇ ଦାନ୍ତ ରୋଗ ଯୋଗୁଁ ଏହା ଶୀଘ୍ର ଝଡ଼ିଯାଏ। ହେଲା, ତେଣୁ ଆମେ ଖାଇସାରିଲା ପରେ ପାଟିକୁ ଭଲ ଭାବରେ ସଫା କରିବା ଆଉ ଦାନ୍ତକୁ ଭଲ ଭାବରେ ଧୋଇକି ସଫା କରିବା। ହେଲା, ପ୍ରଥମ ଛୁଆ ଦେଖ, ପ୍ରଥମ ହେଉଛି ଆମର ପ୍ରତି ମାଢ଼ି ଯେଟା ଦେଖିବା ଯଦି ଆମର କଥା, ତଳ ମାଢ଼ିରେ 16 ଉପର ହେଲା, ତଳ ମାଢ଼ିରେ 16ଟା, ଉପର ମାଢ଼ିରେ ହେଉଛି 16ଟା ଦାନ୍ତ ଥାଏ। ହେଲା, ତାପରେ ଦେଖ, ଛିଣ୍ଡେଇବା ପାଇଁ କ'ଣ ଅଛି? ଦୁଇଟି ଆମର ଶ୍ୱାନ ଦାନ୍ତ ଥାଏ, ଆଗ ପଟରେ ହେଉଛି ଦୁଇଟି ଦାନ୍ତ ଥାଏ, ତାପରେ ହେଉଛି, ତାପରେ ଦୁଇଟି ହେଉଛି କ'ଣ ଥାଏ? ମଲା ଦାନ୍ତ ମାନେ ଚର୍ବ। ପେଷଣ ପାଇଁ ହେଉଛି ତ ପଛକୁ ତିନୋଟି ଦାନ୍ତ ଥାଏ। ହେଲା, ପୋଷଣ ପାଇଁ ତିନୋଟି, ତାପରେ ହେଉଛି, ତାପରେ ଥାଏ ଦୁଇଟି ଦାନ୍ତ, ତାପରେ ଶ୍ୱାନ ଦାନ୍ତ ଦୁଇଟି, ଦୁଇଟା ମାଢ଼ିରେ। ତାପରେ ହେଲା ଟାଣିବା ଦାନ୍ତ, ଗୁଣ୍ଡ କରିବା ଦାନ୍ତ, କାମୁଡ଼ିବା ଦାନ୍ତ, କାଟିବା ଦାନ୍ତ। ସେ ଦେଖ, ବ୍ୟାକ୍ଟେରିଆ ଆମ ପାଟି ଭିତରେ ଦାନ୍ତରେ ଲାଗିଥିବା ଅମ୍ଳକୁ ପଚାଇ ଅମ୍ଳ ସୃଷ୍ଟି କରନ୍ତି। ଦାନ୍ତ କ'ଣ ପାଇଁ ଆମର କ୍ଷତି ହୁଏ ଛୁଆ ଦେଖ। ଛୁଆ, ଆମ ପାଟି ଭିତରେ ଛୁଆ ଦେଖ, ପାଟି ଭିତରେ ଯେଉଁ ଆମର ଦାନ୍ତ ରହିଅଛି ବା ପାଟି ଭିତରେ ତୁମ ଖାଦ୍ୟ ଯେଉଁ ଖାଇଦେଲ, ଯେଉଁ ଲାଗିକି ରହିଗଲା, ଧୀରେ ଧୀରେ କ'ଣ କରେ? ବ୍ୟାକ୍ଟେରିଆ ତାକୁ ପଚାଇ କ'ଣ କରେ? ଅମ୍ଳ ସୃଷ୍ଟି କରେ। ତାହା ହେଉଛି ତୁମର ଦାନ୍ତକୁ କ'ଣ କରେ? ନଷ୍ଟ କରିଦିଏ। ହେଲା, ଏହାକୁ କ'ଣ କୁହାଯାଏ? ଏହାକୁ ଆମେ ଦାନ୍ତ ପୋକ ଲାଗିଲା ବୋଲି କହିଥାଉ। ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ ତେବେ ଦାନ୍ତ ବିନ୍ଧେ ଏବଂ ଏ ବହୁତ କଷ୍ଟ ହୁଏ। ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ଜାତୀୟ ଦାନ୍ତ ନଷ୍ଟ ହେବାର ପ୍ରଥମ ମୁଖ୍ୟ କାରଣ। ଜାଣିପାରିଲୁ, ଥଣ୍ଡା ଆଉ ଚକୋଲେଟ୍ ଏସବୁ ଜିନିଷ ହେଉଛି କ'ଣ ଦାନ୍ତକୁ ଶୀଘ୍ର ନଷ୍ଟ କରିଦିଏ। ତେଣୁ ଛୁଆ ଦେଖ, ଦାନ୍ତକୁ ଭଲ ଭାବରେ ବ୍ରସ୍ ଦ୍ୱାରା ସେ ଦେଖ ଦୁଇ ବା ଦୁଇଥର ଘଷିବା ଉଚିତ। ଖାଦ୍ୟ ଖାଇସାରି ପାଟି ଧୋଇବା ଉଚିତ। ଦାନ୍ତ ଛଡ଼ା ମୁଖ ଗହ୍ୱର ମଧ୍ୟ ଜିଭ ଥାଏ। ଏହା ତଳେ କ'ଣ ଥାଏ? ଲାଳ ଗ୍ରନ୍ଥି ସବୁ ଥାଏ। ଏହି ଲାଳ ଆମ ଖାଦ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏହା ହେଉଛି ମୁଖ ଗହ୍ୱର ଭିତରେ ଜିଭ, ଭିତର ପଟେ ଜିଭ ସହିତ ଲାଗିଥାଏ। ଏହା ହେଉଛି ନରମ ମାଂସପେଶୀ ତିଆରି ହୋଇଥାଏ। ଏହା ଚାରିଆଡ଼େ ବୁଲିପାରେ। ଜିଭଟା ତୁମର ଚାରିପଟକୁ ବୁଲି ପାରୁଛି। ଏହାର ମୁଖ ଗହ୍ୱର ବାହାର ପଟକୁ ମଧ୍ୟ ଆସିପାରେ। ତୁମ ଜିଭ ମଧ୍ୟ ପାଟି ବାହାରକୁ ଆଣିପାରିବ। ସେ ଦେଖ, ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଖାଦ୍ୟ ଚବାଇବାରେ ସାହାଯ୍ୟ କରେ। ମନେ ରହିଲା, ଜିଭର କାମ କ'ଣ? ସେ ହେଉଛି ଦାନ୍ତ ପାଖକୁ ଖାଦ୍ୟ ନେଇଯାଏ, ଖାଦ୍ୟକୁ ଏପଟ ସେପଟ କରିଥାଏ। ହେଲା, ଏବଂ ଜିଭ ଯୋଗୁଁ ଆମେ କଥା କହିପାରୁ। ସେକେଣ୍ଡ ପଏଣ୍ଟ, ଜିଭ ଯୋଗୁଁ କଥା କହିପାରୁ। ଏବଂ ଜିଭ ତଳ ନିର୍ଗତ ହେଉଥିବା ଲାଳ ଖାଦ୍ୟ ସହିତ ମିଶି ଖାଦ୍ୟ ଗିଳିବାରେ ସହାୟକ ହୁଏ। ଆଉ କ'ଣ? ଜିଭ ଦ୍ୱାରା ଆମେ ଖାଦ୍ୟର ସ୍ୱାଦ ଜାଣି ହୁଏ ଏବଂ ମୁଖ ଗହ୍ୱର ନଳୀ ଭିତରେ ଦେଇ ଖାଦ୍ୟ ପାକସ୍ଥଳୀକୁ ଯାଏ। ଛୁଆ ଦେଖ, ବେଳେବେଳେ ଛୁଆ ତରତର ହୋଇ ଖାଦ୍ୟ ଖାଇବା ସମୟରେ ଯଦି ହସୁ କିମ୍ବା କଥାବାର୍ତ୍ତା କରୁ, ଆମକୁ କାଶ ହୁଏ। ଆମେ କହୁ ଖାଦ୍ୟ ମୁଣ୍ଡକୁ ଉଠିଗଲା। ମା' ମାନେ ଆମର ମୁଣ୍ଡକୁ ଥାପୁଡ଼ାଇ ଦିଅନ୍ତି। ପ୍ରକୃତରେ କ'ଣ ହୁଏ ଚିନ୍ତା କରି କହ। ଆମ ତଣ୍ଟି ପାଖରେ ଦୁଇଟି ନଳୀ ରହିଛି। ସେ ନଳୀ କ'ଣ? ଗୋଟିଏ ପାଟିର ନଳୀ ପାକସ୍ଥଳୀକୁ ଯାଇଥାଏ। ୟାକୁ କ'ଣ କୁହାଯାଏ? ଯେଉଁ ପାଟିର ନଳୀ ପାକସ୍ଥଳୀକୁ ଯାଇଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଖାଦ୍ୟ ନଳୀ। ଆମ ପାଟିରେ ଦୁଇଟି ନଳୀ ଥାଏ, ହେଲା, ଗୋଟେ ଖାଦ୍ୟ ନଳୀ ଆଉ ଗୋଟେ ନିଶ୍ୱାସ ନଳୀ। ଆଉ ଅନ୍ୟ ନଳୀଟି ଫୁସଫୁସକୁ ଯାଇଥାଏ, ୟାକୁ ଶ୍ୱାସ ନଳୀ କୁହାଯାଏ। ଛୁଆ ଦେଖ, ବାୟୁ ଯିବା ସମୟରେ ଖାଦ୍ୟ ନଳୀରେ ଛୁଆ ଗ୍ଲୋଟିସ୍ ଘଣ୍ଟିକା ବନ୍ଦ କରିଦିଏ। ଜାଣିପାରିଲ ଛୁଆ? ବାୟୁ ଯିବା ସମୟରେ ଖାଦ୍ୟ ନଳୀକୁ ବନ୍ଦ କରିଦେବ। କାହିଁକିନା ଖାଦ୍ୟ ଆଉ ନାକ ଭିତରକୁ ବା ନିଶ୍ୱାସ ପ୍ରଶ୍ୱାସ ଭିତରକୁ ପଶିପାରିବ ନାହିଁ। ହେଲା, ଯଦି ହଠାତ୍ କୌଣସି କାରଣରୁ ଖାଦ୍ୟ ବାୟୁନଳୀ ସଂସ୍ପର୍ଶରେ ଆସିଲେ ଆମକୁ କାଶ ହୁଏ। କାହିଁକିନା ଖାଦ୍ୟ ଯଦି ଭୁଲରେ ବାୟୁନଳୀ ସଂସ୍ପର୍ଶରେ ଆସିଯାଏ, ତାହେଲେ ଆମକୁ କାଶ ହୁଏ।
ହେଲା, ନାକ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଏହା ଖାଇବା ସମୟରେ ସାବଧାନତାର ସହିତ ଖାଇବା ଉଚିତ। ତେଣୁ ଏହା ତରତର ହେଇ ଖାଦ୍ୟ ନ ଖାଇ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇବା କଥା। ଛୁଆ ଦେଖ, ଛୁଆ ଏବେ ଛୁଆ ଦେଖିବା ଯେ ଜିଭ ଆମକୁ ସ୍ୱାଦ ବାରିବାରେ କିପରି ସାହାଯ୍ୟ କରିଥାଏ। ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳିଥାଏ। ହେଲା, ଟେଷ୍ଟ ବଡ଼ କେତେ ପ୍ରକାର ଥାଏ, ସେଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଛି। ହେଲା, ଆଜି ଆମର ଏଇଠି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ।